ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ଆଉ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ପାଳୁଅ ଖିରି। ପାଳୁଅ ଖିରି କେମିତି ବନେଇବା ଆମେ ଦେଖିନେବା। ଚାଲନ୍ତୁ ଏହି ରେସିପିକୁ। ଓଷା ବ୍ରତରେ ଆମେ ଏମିତି ପାଳୁଅ ଖିରି ବନେଇକି ଆଉ ଖାଇପାରିବା, ପିଇ ମଧ୍ୟ ପାରିବା ଆମେ। ଚାଲନ୍ତୁ ଦେଖିନେବା। ଚାଲନ୍ତୁ, ଆମେ ପାଳୁଅ ଖିରି ବନେଇବା ପାଇଁ ଦେଖନ୍ତୁ, ଗୋଟେ ପାଳୁଅ ନେବା ବଡ଼ ଚାମଚରେ, 3 ଚାମଚ। ଦେଖନ୍ତୁ, 3 ଚାମଚ ପାଳୁଅ ନେବା। ପାଳୁଅକୁ ଆମେ ପ୍ରଥମେ ପାଣି ପକା। ଦେଖନ୍ତୁ, ପାଳୁଅକୁ ଆମେ ଭିଜେଇକି ରଖିଥିଲେ। ଏବେ ଉପରୁ ଯାହା ମଇଳା ସବୁ ଭାସୁଛି, ସେୟାକୁ ନିଗାଡ଼ି ଦେବା। ଏଥିରେ ଉପରେ ଯାହା ଥିବ ମଇଳା, ତାହା ଭାସିକି ସବୁ ବାହାରି ପଡ଼ିବ। ବତୁରେଇ ରଖିଥିବା ପାଳୁଅକୁ ଏମିତି ହାତରେ ମନ୍ଥି ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭିଜି ଯାଇଛି, ବତୁରି ଯାଇଛି। ଆମେ ଗୋଟିଏ ବାସନ ନେବା। ବାସନରେ ଦେଖନ୍ତୁ, ଏମିତି ଗୋଟେ ଚାଲୁଣି ନେବା। ଚାଲୁଣି ଦେହରେ ଆମେ ଏଗୁଡ଼ାକୁ ପକେଇଦେବା, ସବୁ ଛାଣି ନେବା। ଛାଣିଦେବା, ଯାହା ଗୋଟା ଗୋଟା ଥିବ ସବୁ ତାକୁ ଘଷିଦେବା। ଗ୍ୟାସରେ ଗୋଟେ ବାସନ ବସେଇବା। ସେହି ବାସନରେ ଆମେ ଗୁଆ ଘିଅକୁ ଦେବା। ଦେଖନ୍ତୁ, ଘିଅ ପକେଇବା। ଫୁଟଣ ପାଇଁ କିଛି ତେଜପତ୍ର ନେବା ଆଉ ଏଠି ଗୋଲମରିଚ ଅଛି। ଦେଖନ୍ତୁ, ଆମେ ଫୁଟଣ ପାଇଁ ଏତିକି ନେବା। ଘିଅ ଗରମ ହେଲାଣି, ଆମେ କାଜୁ କିସମିସକୁ ପକେଇ ଭାଜିଦେବା। ବର୍ତ୍ତମାନ ଭାଜି ସାରିଲାଣି, ଆମେ ବାହାର କରିଦେବା। ଦେଖନ୍ତୁ, ଏବେ ଆମେ ଡେକ୍ଚିରେ ଯେତିକି ଘିଅ ଅଛି, ଗୋଲମରିଚ, ତେଜପତ୍ର, ଫୁଟଣ ଦେଇଦେବା। ଦେଖନ୍ତୁ, ଏବେ ତେଜପତ୍ର ଫୁଟିଗଲାଣି। ଏବେ ଆମେ କଞ୍ଚା କ୍ଷୀର ହଉ କିମ୍ବା ସିଝା କ୍ଷୀର ହଉ, ଏଥିରେ ପକେଇବା। କ୍ଷୀରକୁ ଏବେ ଫୁଟିବାକୁ ଛାଡ଼ିବା। କ୍ଷୀର ଏବେ ଫୁଟିଗଲାଣି। ଏବେ ଭିଜେଇ ରଖିଥିବା ଦେଖନ୍ତୁ ଏଇ ପାଳୁଅକୁ ଏଥିରେ ଆମେ ପକେଇବା ଆଉ ଏମିତି ଘାଣ୍ଟିବା। ପକେଇ ପକେଇ ଏମିତି ଘାଣ୍ଟିବା। ଦେଖନ୍ତୁ, ଏମିତି ଘାଣ୍ଟିବେ। ଯଦି ନ ଘାଣ୍ଟିବା ତାହେଲେ ବିଣ୍ଡା ହେଇଯିବ, ସବୁ ଗୋଟା ଗୋଟା ହେଇଯିବ। ସେଥିପାଇଁ ଆମେ ଏମିତି ଘାଣ୍ଟୁଥିବା। ଓଷା ବ୍ରତ ପୂଜାରେ ଆମେ ଏଇ ପାଳୁଅ କ୍ଷୀରକୁ ଖାଇପାରିବା। ଲୁଣ ପକେଇବା। ଯେତିକି ମିଠା ଖାଇବା ତା ଅନୁସାରେ ଆମେ ଚିନି ପକେଇବା। ଦେଖନ୍ତୁ, ଇଏ ଚା ପିଇବା କପ୍ ଅଛି, 2 କପ୍ ଚିନି ନେଉଛି ମୁଁ। ପକାଇ ବର୍ତ୍ତମାନ ଆମେ ଘାଣ୍ଟିବା, ତଳେ ଲାଗିଯିବ, ସେଥିପ୍ରତି ଧ୍ୟାନ ଦେବା। ଏବେ ଇଲାଇଚି ଛେଚା ପକେଇଦେବା। ଦେଖନ୍ତୁ, ପାଳୁ ଏବେ ଆମର ଫୁଟିଲାଣି। ବର୍ତ୍ତମାନ ଆମର ସିଝିକି ଏବେ ପାଳୁ ରେଡି ହେଲାଣି। ଦେଖନ୍ତୁ, ପାଳୁଅ ଖିରି ଏବେ ରେଡି ହେଇସାରିଲାଣି। ଏବେ ଆମେ କିସମିସ, କାଜୁ କିଛି ପକେଇଦେବା। ଯେତିକି ଭାଜିଥିଲେ ପକେଇଦେବା। ଦେଖନ୍ତୁ, ଏବେ ଆମର ପାଳୁଅ ଖିରି ରେସିପି ରେଡି ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନେ ଦେଖିଲେ ନା ପାଳୁଅ ଖିରି କେମିତି ହେଉଛି? ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗିଲା ଏହି ରେସିପି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।